ଓಂ ବୁଂ ବୃହସ୍ପତୟେ ନମଃ। ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି ବିଶାଖା ତୁଳାରୁ ବିଶାଖା ବିଛାକୁ। 11 ତାରିଖ ଅକ୍ଟୋବର 11ରେ 7ଟା 19ରେ, ଅପରାହ୍ନ 7ଟା 19ରେ ବୃହସ୍ପତି ବିଶାଖା ବିଛାକୁ ତାଙ୍କର ନକ୍ଷତ୍ର ବିଶାଖା ନକ୍ଷତ୍ର ବୃହସ୍ପତିଙ୍କର ନକ୍ଷତ୍ରକୁ ପ୍ରବେଶ କରିବେ। ଶତ୍ରୁ ଗୃହରେ ଥିଲେ ଏବେ ବନ୍ଧୁ ଗୃହକୁ ଯାଉଛନ୍ତି। ବହୁତ ଶୁଭ ଫଳ ପ୍ରାପ୍ତି ହେବ ବିଭିନ୍ନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସ୍ପେଶାଲି ବୃହସ୍ପତି ବହୁତ ଭଲ ଆସିବ ବୃଷ ରାଶି ପାଇଁ, କର୍କଟ ରାଶି ପାଇଁ କି, କନ୍ୟା ରାଶି ପାଇଁ କି, ବିଛା ରାଶି ପାଇଁ ଆଉ ମକର ରାଶି ପାଇଁ, ମୀନ ରାଶି ପାଇଁ କି। ଅନ୍ୟମାନଙ୍କ ପାଇଁ ମଧ୍ୟମ ହେବ, କିନ୍ତୁ ସ୍ପେଶାଲି କେତୋଟି ନକ୍ଷତ୍ର ଅଛି ସେଇମାନଙ୍କ ପାଇଁକି ଟିକେ ପ୍ରୋବ୍ଲେମ ହେବ। ଯେଉଁ ନକ୍ଷତ୍ର ଯେଉଁମାନଙ୍କର 3 ଠାରୁ 12 ପର୍ଯ୍ୟନ୍ତ, 3, 4, 5, 6, 7, 8, 9, 10, 11, 12, ଏଇ ନକ୍ଷତ୍ରମାନଙ୍କର ଟିକେ କଷ୍ଟ ଅଛି। ଅନ୍ୟ ନକ୍ଷତ୍ରମାନଙ୍କର ମଧ୍ୟମ ଫଳ ଅଛି। ବୃହସ୍ପତି ଚନ୍ଦ୍ର ଶୁଦ୍ଧି ହେଲେ ବୃହସ୍ପତି ଭଲ ଫଳ ଦେଇଥାଏ। ଚନ୍ଦ୍ର ଅଶୁଦ୍ଧି ଥିଲେ ବୃହସ୍ପତି ଖରାପ ଫଳ ଦେବ, ଇଏ ହେଉଛି ଭୁଲ କଥା। ବୃହସ୍ପତି ନିଜେ ବହୁତ ବଡ଼ ଗ୍ରହ ଚନ୍ଦ୍ରଙ୍କ ଠାରୁ। ତେଣୁ ବୃହସ୍ପତି ପ୍ରଭାବ ଦେବ ଯେଉଁମାନଙ୍କର ଲଗ୍ନ ଅନୁସାରେ କିଛି ଫଳ ଦେଇଥାଏ, ରାଶି ଅନୁସାରେ କିଛି ଫଳ ଦେଇଥାଏ। ତେଣୁ ବୃହସ୍ପତି ବିଭିନ୍ନ ରାଶିମାନଙ୍କ ପାଇଁ କି କି ଫଳ ଦେବ ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କର ବୃହସ୍ପତି ଆସିଯାଉଛନ୍ତି ଅଷ୍ଟମ ଗୃହରେ। ଇଏ ହେଉଛି ଟ୍ୟାକ୍ସ ଦିଗରେ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର ଟିକେ ପ୍ରୋବ୍ଲେମ୍ ହେଇପାରେ, ଅବଶ୍ୟ କିଛି ଅନୁଷ୍ଠାନ ସହିତ ମଧ୍ୟ ଆପଣ ଆସୋସିଏଟ୍ ହେବେ। ସେଥିପାଇଁକି ମଧ୍ୟ ଆପଣ ଫାଇନାନ୍ସ ଦିଗ ଭଲ ରହିବ, ହେଲ୍ଥର କିଛି କିଛି ପ୍ରୋବ୍ଲେମ୍ ହେବ, ଲିଟିଗେସନରେ ପଡ଼ିପାରନ୍ତି। ଆପଣ କ'ଣ କରନ୍ତୁ, ମେଷ ରାଶି ହଳଦୀ ଆପଣ ଖାଇବେ ରେଗୁଲାର, ଶରୀର ପୀଡ଼ା ଅଛି, ଆଉ କିଛି ହଳଦୀ ଦାନ କରିବେ ଗୁରୁବାରରେ। ବୃହସ୍ପତିଙ୍କର ବିଷ୍ଣୁ ସହସ୍ରନାମ ଆପଣ ଶୁଣିବେ କିମ୍ବା ପଢ଼ିବେ। ବୃଷ ରାଶି ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି, 75% ଆପଣଙ୍କର ଭଲ ରହିବ। ସତ୍ୟନାରାୟଣ ପୂଜା କରନ୍ତୁ ଆଉ ଆପଣ ବିଜନେସ୍ ବହୁତ ଭଲ ହେବ। ମ୍ୟାରେଜ୍ ମଧ୍ୟ ଅଟକିଥିଲା, ସେ ମଧ୍ୟ ହେଇଯିବ ଆଉ ଆପଣଙ୍କ ପାଇଁକି ପରିବାରରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଆପଣ ରେଗୁଲାର ଓମ୍ ବୃଂ ବୃହସ୍ପତି ନମ 108 ଥର ଜପ କରନ୍ତୁ। ମିଥୁନ ରାଶି ଷଷ୍ଠ ଗୃହରେ ଅଛନ୍ତି, ଶତ୍ରୁ ଗୃହରେ ଅଛନ୍ତି, ଏଣୁ ହେଲ୍ଥର ତ ପ୍ରୋବ୍ଲେମ୍ ହେବ, ଅନେକ ଶତ୍ରୁ ବି ହେଇଯିବେ। ଆପଣ ଅନ୍ୟମାନଙ୍କ ପାଇଁ କରିବେ କିନ୍ତୁ ଆପଣଙ୍କୁ ଏତେ ରେକଗ୍ନାଇଜେସନ୍ ମିଳିବନି, କରିକି ମଧ୍ୟ ନିନ୍ଦା ଶୁଣିବେ। ସେଥିପାଇଁ କି ଆପଣ କ'ଣ କରନ୍ତୁ, ଫାଷ୍ଟ ହେଲ୍ଥକୁ ଜଗି ନିଅନ୍ତୁ, ଯୋଗା କରନ୍ତୁ, ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ, ଗୁରୁବାର ଦିନ ହଳଦୀ ପ୍ୟାକେଟ କିମ୍ବା ଚଣା କିଛି ଦାନ କରନ୍ତୁ। କର୍କଟ ରାଶି, କର୍କଟ ରାଶି ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି, ଶିକ୍ଷାରେ ଉନ୍ନତି ହେବ, ଲଭ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ଗୁରୁ ମିଳିବେ, ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଷ୍ଟିଲ୍ ଆପଣ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ବାମନ ବି ଅଛନ୍ତି, ସେମାନଙ୍କୁ କଦଳୀ ବୁନ୍ଦି ଲଡ଼ୁ ଗୁରୁବାର ଦିଅନ୍ତୁ, ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ, ଆହୁରି ଶୁଭ ଫଳ ପାଇବେ। ସିଂହ ରାଶି ଆପଣଙ୍କର ଚତୁର୍ଥରେ ଅଛି, ସ୍ଥାନ ପରିବର୍ତ୍ତନ ହେବ, ଗାଡ଼ି କିଣିବେ, ଘର କିଣିବେ, ଆପଣ ଇନଭେଷ୍ଟମେଣ୍ଟ କରିବେ, ବହୁତ ବିଜି ରହିବେ, କ୍ୟାରିୟର ଚେଞ୍ଜ, ବହୁତ ଚେଞ୍ଜ ଆସିବ। ଆପଣ ସେଥିପାଇଁ କି ଗୋ ସେବା କରନ୍ତୁ। ତା ସହିତ ଆପଣ ଗୁରୁବାର ଦିନ ସୂର୍ଯ୍ୟନାରାୟଣଙ୍କୁ ହଳଦୀ କେଶର ଅର୍ପଣ କରନ୍ତୁ। କନ୍ୟା ରାଶି, ତୃତୀୟ ବୃହସ୍ପତି, ଭାଇ ଭଉଣୀକୁ ନେଇକି ଆପଣ ଖୁସି ରହିବେ ଆଉ ଏନର୍ଜି ରହିବ, ଆପଣଙ୍କ ଯୋଗାଯୋଗ ପାଖ ଲୋକଙ୍କ ସହିତ ବଢ଼ିଆ ରିଲେସନ ରହିବ, ଫାଇନାନ୍ସ ଦିଗ ରହିବ, ଦୂରଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁକି ରିମେଡ଼ି ହେଉଛି ଆପଣ ରେଗୁଲାର ନାଭିରେ କାନ୍ଧରେ ହଳଦୀ କିମ୍ବା କେଶର ଲଗାନ୍ତୁ। ତୁଳା ରାଶି, ଆପଣଙ୍କର ଦୁଇରେ ବୃହସ୍ପତି ଅଛନ୍ତି, ଆପଣଙ୍କର ଭୂମି ଘର ଇଏ ପ୍ରାପ୍ତି ହେବ, ପଇସା ପ୍ରାପ୍ତି ହେବ। ଦ୍ୱାଦଶାକୁ କୁହାଯାଇଥାଏ। ଖାଦ୍ୟ ମଧ୍ୟ ଆପଣ ଦାନ କରନ୍ତୁ ରେଗୁଲାର, ବୃହସ୍ପତିଙ୍କର କଦଳୀ ବୁନ୍ଦି ଲଡ଼ୁ ଦାନ କରନ୍ତୁ, ଆପଣଙ୍କର ସ୍ପିଚର ବହୁତ ଭ୍ୟାଲ୍ୟୁ ଆସିଯିବ, ଅର୍ଥ ସମ୍ବନ୍ଧିତ ବହୁତ ବଢ଼ିଆ ଚେଞ୍ଜ ହେବ ଏ ବର୍ଷ ଆପଣଙ୍କର। ବିଛା ରାଶି, ଆପଣଙ୍କର ଜନ୍ମ ବୃହସ୍ପତି, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ। ଜନ୍ମ ବୃହସ୍ପତି ହେଲେ ମଧ୍ୟ, କଷ୍ଟ ଥିଲେ ମଧ୍ୟ, କୁହାଯାଏ ଯେ ଜନ୍ମ ବୃହସ୍ପତି ହେଲେ ମଧ୍ୟ ଆପଣ ପଞ୍ଚମ ଦୃଷ୍ଟିରେ ଜ୍ଞାନ ପ୍ରାପ୍ତି ହେବ, ସପ୍ତମ ଦୃଷ୍ଟିରେ ମ୍ୟାରେଜ ରିଲେଟେଡ୍ କାମ ହେଇଯିବ, ଆପଣ ଦୂରଯାତ୍ରାକୁ କରିବେ, ମାନ ସମ୍ମାନ ପାଇବେ।
ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲେ ବି ସୁଦ୍ଧା ଆପଣଙ୍କୁ କିଛି ଲାଭ ମିଳିବ। ବିଛା ରାଶି, ଆପଣ ଏକାଦଶୀ ଦିନ ବିଷ୍ଣୁ ଭଗବାନଙ୍କୁ କଦଳୀ ଅର୍ପଣ କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଦ୍ୱାଦଶ ବୃହସ୍ପତି, ଏକରେ ଶନି ବି ଆପଣଙ୍କର ଅଛନ୍ତି ଗୃହରେ, ଏଣୁ ଆପଣଙ୍କର ଖର୍ଚ୍ଚ ଲସ୍ ଅଛି, ବହୁତ କିଛି ଲସ୍ କରିବେ ଆଉ ଫରେନ୍ ଯିବାର ବି ଚାନ୍ସ ଅଛି। ସ୍ପିରିଚୁଆଲ ହେଇଯିବେ, ବୁଲାବୁଲି କରିବେ, ଅନ୍ନେସରୀ କାର୍ଯ୍ୟରେ ମାତିବେ। ସେଥିପାଇଁ କି ଆପଣ କ'ଣ କରନ୍ତୁ, ବ୍ରାହ୍ମଣକୁ ଜୋତା କଠଉ ଦିଅନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁ କିଛି ବେଟର ମିଳିବ। ମକର ରାଶି, ଏକାଦଶ ବୃହସ୍ପତି ବହୁତ ବଢ଼ିଆ ଅଛି, ବିଭିନ୍ନ କଣ୍ଟାକ୍ଟ ହେବ, ପ୍ରଫିଟେଡ଼ ରହିବେ, ଲାଭ ମିଳିବ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ମଝିରେ ମଝିରେ ବସ୍ତ୍ର ଦାନ କରନ୍ତୁ, ଆଉ କିଛି ହଳଦୀ ମଧ୍ୟ, ଖଣ୍ଡ ହଳଦୀ କିମ୍ବା ଗୁଣ୍ଡ ହଳଦୀ ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଦଶମ ବୃହସ୍ପତି, କ୍ୟାରିୟରର ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ଆପଣଙ୍କୁ ପ୍ରମୋସନ୍ ମିଳିବ, ବହୁତ ବିଜି ରହିବେ ଆପଣ। ଆପଣ କ'ଣ କରନ୍ତୁ, ଗୁରୁଙ୍କର ସେବା କରନ୍ତୁ, ଧର୍ମ ପୁସ୍ତକ ଦାନ କରନ୍ତୁ। ମୀନ ରାଶି, ନବମ ବୃହସ୍ପତି ଭାଗ୍ୟ ଘରକୁ ଆସିଛନ୍ତି, ଭାଗ୍ୟ ଚେଞ୍ଜ, ତୀର୍ଥ ଯାତ୍ରା କରିବେ ଆପଣ, ଦୂର ଜାଗାରେ କିଛି ଲାଭ ପାଇବେ, ଆପଣଙ୍କର ପିଲାମାନଙ୍କର ମଧ୍ୟ ଖୁସି ଖବର ମିଳିବ, ଆପଣ ଧାର୍ମିକ ମଧ୍ୟ ହେଇଯିବେ। ଆପଣ କ'ଣ କରନ୍ତୁ, ତୀର୍ଥ ଜଳରେ ହଳଦୀ କିଛି ଭସେଇ ଦିଅନ୍ତୁ, ହଳଦୀ ଦାନ କରନ୍ତୁ, ବୃହସ୍ପତି ଯନ୍ତ୍ର ପୂଜା କରନ୍ତୁ ରେଗୁଲାର, ଆପଣଙ୍କର ମଥାରେ କେଶର ହଳଦୀର ଟୀକା ଲଗାନ୍ତୁ। ଆଉ କିଛି ବୃହସ୍ପତିଙ୍କ ବିଷୟରେ ଆମେ ଜାଣିବା। ବୃହସ୍ପତି ଆମର ବିଭିନ୍ନ ଅଙ୍ଗରେ ଫଳ ପ୍ରଭାବ ଦେଇଥାଏ। ବୃହସ୍ପତି ମସ୍ତକରେ ଯେଉଁମାନଙ୍କର ପ୍ରଭାବ ଦେଇଥାଏ, ଯେଉଁମାନଙ୍କର 16, 17, 18, 19 ନକ୍ଷତ୍ର ଅଛି, ସେ ହେଉଛି ମସ୍ତକରେ ବୃହସ୍ପତିଙ୍କର ପ୍ରଭାବ ଆସେ, ଅର୍ଥାତ୍ ଆର ପରିଣାମ ରାଜ୍ୟ ଲାଭ, ବିଭିନ୍ନ ସ୍ଥାନ ପାଇବେ। ଯେଉଁମାନଙ୍କର 20, 21, 22, 23 ନକ୍ଷତ୍ର ଅଛି, ସେମାନଙ୍କୁ ସୁଖ ଲାଭ ହେବ। ଯେଉଁମାନଙ୍କର 24 ଅଛି, କଣ୍ଠରେ ଐଶ୍ୱର୍ଯ୍ୟ ଲାଭ ହେବ। ଯେଉଁମାନଙ୍କର ନକ୍ଷତ୍ର 25, 26, 27, 1, 2, ସ୍ନେହ ଲାଭ ହେବ। ଯେଉଁମାନଙ୍କର 3, 4, 5 ଦକ୍ଷିଣ ପାଦରେ ରହୁଛନ୍ତି, ଏ ହେଉଛି ଶରୀର ପୀଡ଼ା ଅଛି। 6, 7, 8 ବାମ ପାଦରେ ରୋଗ କଷ୍ଟ ଅଛି। ବାମର ହସ୍ତ ହେଉଛି 9, 10, 11, 12, ଇଏ ବହୁତ ଶରୀର ପୀଡ଼ା, ବହୁତ କଷ୍ଟ ମିଳିବ। ନେତ୍ରରେ ହେଉଛି 13, 14, 15, ଇଏ ହେଉଛି ସୁଖ ଲାଭ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।